ଗତ 16 ତାରିଖରୁ ରାଜବଂଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚରେ କେ ବରିଡ଼ାର ଇଲେଭେନ କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ ହରାଇ 258 ରନ୍ କରିଥିଲା। ଏହା ଜବାବରେ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁ ଟିମ୍ 20 ଓଭରରେ 9 ୱିକେଟ ହରାଇ 190 ରନ୍ କରି ପରାସ୍ତ ହୋଇଛି। ଏହି ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅନ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ Chittaranjan Panigrahi, Shergarh medical in-charge doctor Basanta Kumar Das, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଦିଗମ୍ବର ନାୟକ, ସମାଜସେବୀ ଅବନୀ କୁମାର ଦାସ, ଦିବାକର ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ ସମେତ ସମସ୍ତ ନେତୃବୃନ୍ଦ ଓ ରାଜବଂଶ କ୍ରିକେଟ କ୍ଲବ ତଥା ଶେରଗଡ଼ ମିଡିଆ ହାଉସର ସଭାପତି ଶ୍ରୀ ମେଘନାଦ ଦାସ ସହ ମିଡିଆ ହାଉସର ସମସ୍ତ ସଦସ୍ୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣ ପରିଚୟ?
ପିଣ୍ଟୁ ପ୍ରଧାନ, କେ ବରିଡ଼ା।
ଆପଣ ଅଧିନାୟକ?
ଆଜ୍ଞା।
ତ ଆପଣ ଯେ କି ଆଜି ଫାଇନାଲ ଯୋଉ କି ଜିତି ବିଜୟ ଲାଭ କରିଛନ୍ତି, ତ ସେଇ ବିଷୟରେ କ'ଣ କହିବେ? ଖେଳ ମୂଳ ଲକ୍ଷ୍ୟ କ'ଣ ରହିଥିଲା, କ'ଣ ଆପଣଙ୍କର ରଣନୀତି କ'ଣ ରହିଥିଲା? ଆପଣ ଯୋଉ କି ବିପକ୍ଷ ଟିମ୍କୁ ଯୋଉ କି ବହୁତ ବଡ଼ ସ୍କୋର ଥିଲା, ତଥାପି ଆପଣଙ୍କ ବଲର ମାଧ୍ୟମରେ ତାଙ୍କୁ କମ୍ ରନ୍ ଭିତରେ ଆପଣ ପରାଜୟ କଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ମ୍ୟାଚ୍ ଆମେ ଖେଳ ତ ଜିତିବା ହାରିବା ମ୍ୟାଚ୍, ସେଥିରେ କିଛି ବେଶୀ ନଥିଲା। ମୁଁ ବି ପ୍ଲେୟାରଙ୍କୁ ସବୁ କହିଲି, ମୁଁ କୌଣସି ଟେନସନ୍ ନିଅନି, ମ୍ୟାଚ୍ ଜିତିବା ହାରିବା ସିଏ ପଛ କଥା, କିନ୍ତୁ ତୁମର 100% ତୁମର ପରଫର୍ମାନ୍ସ ଦେଖାଅ, ତାପରେ ଦେଖିବା ରେଜଲ୍ଟ ଯାହା ଆସିଲା ସେଇଟା ଆମର ଡିପେଣ୍ଡ କରେ।
ଆପଣ ରଣନୀତି କ'ଣ ରହିଥିଲା?
ରଣନୀତି ଆମ ପ୍ରଥମେ ଥିଲା କି ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିବୁ, ଆଉ ସେଇ ଟାର୍ଗେଟ୍ ଅନୁଯାୟୀ ବୋଲର ଆମର ଭଲ ଥିଲେ। ଆମ ବି କୋଚ୍ ବି କହିଥିଲେ ଆମର କି ଆଉ ନାଇଁ, ପ୍ରଥମେ ବ୍ୟାଟିଂ ଟସ୍ ହେଇକି ବ୍ୟାଟିଂ ହିଁ ଆଣିବ, କାହିଁକିନା ଆମେ ବୋଲର ଆଟାକ୍ ଭଲ ଅଛି, ବ୍ୟାଟିଂ ଟିକେ ଆମେ ଯଦି 250 ପ୍ଲସ୍ କରିଦେବା ତାହେଲେ ଆମେ ରଖିଦେବା, ସେଇ ପ୍ଲାନ୍ରେ ଆମେ ଚାଲିଥିଲୁ।
ପ୍ରଥମ ଦିନଠୁ ଆପଣ ଖେଳୁଛନ୍ତି?
ଆଜ୍ଞା।
ସେଇ ମ୍ୟାଚ୍ରେ ଆପଣଙ୍କର କମ୍ ପ୍ଲେୟର ଆସିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, ତା ଭିତରେ ଆପଣ କ'ଣ କହିବେ?
ସେତେବେଳେ କମ୍ ପ୍ଲେୟର ଆସିଥିଲା କ'ଣ କି ସେତେବେଳେ ଆମର ପ୍ଲେୟାର ବହୁତ ନଥିଲେ, ଆଉ ମୁଁ ବି ଜୁନିୟର ପ୍ଲେୟାର ନେଇ ଖେଳିଥିଲି, କାହିଁକିନା ଜୁନିୟର ପ୍ଲେୟାର ବି ଖେଳୁଥିଲେ। କୋଚ୍ ବି କହିଲେ ନା ଖେଳ, ମ୍ୟାଚ୍ ହାରି ତ ଅଛି, ସେଥିରେ କିଛି ଟେନସନ୍ ନିଅନି ଆଉ ଖେଳ, ସେଥିପାଇଁ ଜୁନିୟର ପ୍ଲେୟାର ନେଇ ଖେଳୁଥିଲୁ।
ରାଜବଂଶ କ୍ରିକେଟ ସ୍ପୋର୍ଟିଂ କ୍ଲବ କ'ଣ କହିବେ, କ'ଣ?
ପ୍ରଥମେ ତ ଅଶେଷ ଧନ୍ୟବାଦ ଦେବି ରାଜବଂଶ କ୍ରିକେଟ କ୍ଲବକୁ, ଆଉ ଅର୍ଗାନାଇଜିଂ ତାଙ୍କର ବଢ଼ିଆ, ବହୁତ ବଢ଼ିଆ। ତାଙ୍କର କିଛି ବି ମାନେ ଆମେ ପ୍ରଥମ ଥର ପାର୍ଟିସିପେସନ୍ କରୁଛୁ ରାଜବଂଶରେ, ବହୁତ ଅର୍ଗାନାଇଜିଂ ବହୁତ ବଢ଼ିଆ।
ଦର୍ଶକ କ'ଣ କହିବେ?
ଦର୍ଶକ ତ ବହୁତ ଭରପୁର ପୁରା ଭରି ଯାଇଛନ୍ତି ବହୁତ ସଂଖ୍ୟାରେ, ଆଉ ମୁଁ କ'ଣ କହିବି ତାଙ୍କ ଦର୍ଶକଙ୍କ ଉପରେ ବହୁତ ଭଲ ପାଇବା ଅଛନ୍ତି।
ହକି ଆମର ଜାତୀୟ ଖେଳ, ତ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ହକିର ଆୟୋଜନ କରାଯାଇଛି ବିଶ୍ୱକପ୍ ପାଇଁ, ତ ସେ ବିଷୟରେ ଆପଣ ଯୋଉ କ୍ରୀଡ଼ାବିତମାନଙ୍କୁ କ'ଣ କହିବେ ଆଉ ଯୋଉ କ୍ରୀଡ଼ା ପ୍ରେମୀ ଅଛନ୍ତି ସେମାନଙ୍କୁ କ'ଣ କହିବେ ବାର୍ତ୍ତା?
ହକି ପାଇଁ ଆମର ତ ହକି ପାଇଁ ତ ମୁଁ ତ ଚାହିଁବି ଆମର ବହୁତ ଇଣ୍ଡିଆ ଜିତୁ, ଆଉ ମୁଁ ବି ନିଜେ ଟିକେଟ୍ କରିଛି ଇଣ୍ଡିଆ ପାଇଁ ଦେଖିବା ମ୍ୟାଚ୍ ପାଇଁ, ଆଉ ଆମେ ବି ଏନକରେଜ୍ କରିବୁ ଇଣ୍ଡିଆ ଟିମ୍କି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ପରିଚୟ ଦେବେ, ଆପଣ ଯୋଉ ଟିମ୍ ରହିଥିଲା, ଆପଣଙ୍କ ଟିମ୍ର କ'ଣ କହିବେ?
ସାର୍, ୟେସ୍, ମୋ ନାଁ ଦିନେଶ କୁମାର ପାଣିଗ୍ରାହୀ। ମୁଁ ରୟାଲ ଟିମ୍ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁର କ୍ୟାପ୍ଟେନ୍। ଆମେ ପ୍ରଥମ ଥର ପାଇଁ ରାଜବଂଶ ସ୍ପୋର୍ଟିଂ କ୍ରିକେଟ କ୍ଲବ ଶେରଗଡ଼ରେ ପ୍ରଥମ ଥର ପାଇଁ ଖେଳିଥିଲୁ ଆଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଆମେ ଫାଇନାଲକୁ ଏଣ୍ଟର କରିଥିଲୁ ଆଣ୍ଡ ଦୁଃଖଦ ରନର୍ ହେଇଛୁ ଆଣ୍ଡ ଟ୍ରାଏ କରିବୁ ଆମର ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଆମର ବେଷ୍ଟ ଦେବା ପାଇଁ।
ଆଚ୍ଛା, ଆପଣ ଯେମିତି ଯୋଉ ଲକ୍ଷ୍ୟ ରହିଥିଲା ଆପଣଙ୍କ ଯୋଉ ରହିଥିଲା 260 ପ୍ଲସ୍ ରହିଥିଲା, ତ ଆପଣ ଏଇ 260 ରନ୍କୁ ଲକ୍ଷ୍ୟ କରି ଯୋଉ ଆପଣ ପରାଜୟ କରୁଛନ୍ତି, ସେ ବିଷୟରେ ଆପଣ ରଣନୀତି କ'ଣ ରହିଥିଲା ଆଉ କ'ଣ ଅଭାବ ଯୋଗୁଁ ଆପଣ ଏଇ ଟିମ୍ଟି ଯୋଉ ଆପଣ ହାରିଲା, ସେ ବିଷୟରେ?
ପ୍ରଥମତଃ ଆମେ ଟସ୍ ତ ହାରିଥିଲୁ ଆଣ୍ଡ ଆମର ବୋଲିଂ ହେଇଥିଲା ଆଣ୍ଡ ଆମେ ଟ୍ରାଏ କରିଥିଲୁ କି ଅପୋନେଣ୍ଟକୁ ଯେତେ କମ୍ ସ୍କୋରରେ ଟ୍ରାଏ କରିବୁ ରଖିବା ପାଇଁ, 150, 200। ଆପଣ ଜାଣିଛନ୍ତି ଏଇଟା ଗୋଟେ ଛୋଟ ଗ୍ରାଉଣ୍ଡ, ତ 200ରେ ରଖିବାକୁ ଟ୍ରାଏ କରିଥିଲୁ ଆଣ୍ଡ ରନ୍ ତ 258 ହେଇଯାଇଥିଲା।
ଆଣ୍ଡ ତାପରେ ଟ୍ରାଏ କଲୁ କି ପାୱାର ପ୍ଲେରେ କିଛି ଭଲ ଖେଳି ସ୍କୋରକୁ ଆଗକୁ ନେବା ପାଇଁ। ଆଣ୍ଡ ପାୱାର ପ୍ଲେରେ ଟିକେ ରନ୍ ତ ହେଇଥିଲା, ତ ୱିକେଟ୍ ଚାଲିଗଲା ତ ଆଣ୍ଡ ନେକ୍ସଟ ୱିକେଟ୍, ତାପରେ ୱିକେଟ୍ ଗଲା, ତ ଲୁଜ୍ କରିଲୁ।
କ'ଣ କହିବେ, ଦୀର୍ଘ ଦିନ ଧରି ଏଇଠି ଖେଳୁଥିଲେ, ଆପଣଙ୍କ ଆୟୋଜକ ଉପରେ କ'ଣ କହିବେ?
ଏହି ପ୍ରଥମ ମୁଁ କହିଲି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟର କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ। ଗ୍ରାଉଣ୍ଡ ବହୁତ ବଢ଼ିଆ, ଅଡ଼ିଏନ୍ସ ବହୁତ ସପୋର୍ଟ କରନ୍ତି ଆମ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁକୁ। ଆଣ୍ଡ ନିଜର ବେଷ୍ଟ ଦେଇଥିଲୁ ଏଠି ଆଣ୍ଡ ହାରିଥିଲୁ, ବଟ୍ ଟ୍ରାଏ କରିବୁ ନେକ୍ସଟ ଯେବେ ବି ଆସିବୁ ଭଲ ଖେଳି ଅଡ଼ିଏନ୍ସକୁ ଏନକରେଜ୍ କରିବା।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।